କଥା ହଉଛି ଡ୍ରାମାଟା କାଇଁ ମୋ ଠାରୁ କରିବି, ଏଇଟା ଅସିତର ଯିଏ ଡ୍ରାମା କରୁଛି।
ତୁଇ ହଇରାଣ ହେବୁ ଲାଷ୍ଟ।
ମତେ ଖାଲି ବିବେକ ଭାଇ କହିଥିଲେ ଟ୍ରାନଜିସନ ଟା ପାଇଁ।
ବଢିଆ ସଟ୍।
ସୋନୁ ପରେ ଆସିବୁ।
ବଢିଆ।
ହେ ପ୍ରଭୁ କାଳିଆ ସାଆନ୍ତ, ଦୀନ ଜନ ଶରଣ ରକ୍ଷକ ମହାବାହୁ, ଭୁଜ ଟେକି ତୁ ପରା ଭକତ ମାନଙ୍କୁ କୋଳେଇ ନଉ। ମୁଁ ଅଧମ ଅକିଞ୍ଚନ ବାଉରିଟିଏ, ବାଲିଗାଁ ଦାସିଆ। ମୋ ବାଡିରୁ ବଡ ସରାଧରେ ତୋ ପାଇଁ ନଡିଆଟା ନେଇ ଆସିଛି, ମୋ ବାଡିର ପହିଲି ନଡିଆ। ମୋ ଗାଁର ସାଆନ୍ତ ମାନେ କେତେ କଉଡ଼ି ଦେଇ ମୋଠୁ ଏଇ ନଡିଆଟା ନେଇଯିବାକୁ ଚାହୁଁଥିଲେ, ହେଲେ ମୁଁ ପା ଏଇ ନଡିଆଟା ତୋରି ପାଇଁ ସାଇତି ରଖିଛି ରେ କାଳିଆ। କିନ୍ତୁ କେମିତି ତୋ ମନ୍ଦିରକୁ ଯିବି ରେ କାଳିଆ? ରାଜାଙ୍କର ପ୍ରହରୀ ମାନେ ତୋ ମନ୍ଦିର ବେଢା ଚାରିପାଖରେ ସବୁବେଳେ ପହରା ଦଉଛନ୍ତି। ମୋ ଭଳି ଅଧମ ଅକିଞ୍ଚନ ମାନଙ୍କୁ ତୋ ମନ୍ଦିର ବେଢା ମନା। ସତରେ ସତରେ କଣ ତୁ ମୋ ନଡିଆ ନବୁନି ରେ କାଳିଆ?
ଆରେ ବେହିପୁଅ, କଣ କିରେ, ଭାରି ଭକ୍ତିରେ କଣ ଗୋଟେ ଗାରୁ ଗାରୁ ହେଇଯାଉଛୁ? ଆରେ ମନ୍ଦିର ଭିତରକୁ ଯିବୁ, ଜଗାକୁ ଦର୍ଶନ କରିବୁ।
ନାଇଁ ନାଇଁ ମୋ ସାନ୍ତେ, ମୋ ବାଡିରେ ପହିଲି ନଡିଆଟା ଜଗା ପାଇଁ ଆଣିଥିଲି ବଡ ସାରଦରେ। ଆପଣ ଯଦି ଚାହିଁବେ ଏଇ ନଡିଆଟା ନେଇ ଜଗା ହାତକୁ ବଢେଇ ଦେଇ ଖାଲି ଏତିକି କଥା କହିବେ, ବାଲିଗାଁ ଦାସିଆ ପଠେଇଛି ତା ବାଡିର ପହିଲି ନଡିଆ।
ବଡ ଭକ୍ତଟା ତ। ଆମେ ଜାଣିଛୁ, ବେହିପୁଅ ଜାଣିଛୁ, ଜଗା ପାଇଁ ଆମ ମଣିମା କେତେ 56 କୋଟି ଭୋଗ କରିଦେଇଛନ୍ତି। ତୋର ଏଇ ଶୁଖିଲା ନଡ଼ିଆକୁ ଜଗା ତ ଅନେଇ ବସିଛି। କହିଲା ନା କଣ ବାଲିଗାଁ ଦାସିଆ।
ନାଇଁ ନାଇଁ ସାନ୍ତେ, ତମେ ଆପଣ ଜାଣିନାହାନ୍ତି, ତମେ ଆପଣ ସେ ମୋ ନଡିଆଟା ନିଶ୍ଚୟ ନେବେ। ତମେ ଆପଣ ଖାଲି ଏଇ ନଡିଆଟା ତାଙ୍କୁ ବଢେଇ ଦେଇ କହିବେ ବାଲିଗାଁ ଦାସିଆ ପଠେଇଛି ତା ବାଡିର ପହିଲି ନଡିଆ।
ବୁଝିପାରୁନୁ କି ବାର ବାର କହୁଛି? ଗୋଟେ ଗୋଇଠାଟା ପକେଇବି ଶଳା ମୁହଁ ମାରି କାମୁଡି ପଡିବୁ।
ନାଇଁ ନାଇଁ ସାନ୍ତେ, ମତେ ମାରନି ସାନ୍ତେ, ମାରନି, ମତେ ମାରନି ସାନ୍ତେ।
ମୁଁ ଯା, ମନ୍ଦିରରେ କେତେ କାମ ଅଛି ମୋର।
ମୁଁ ନହେଲେ ଏଇଠୁ ଥାଉ ଏଇ ନଡିଆଟା ଜଗା ହାତକୁ ବଢେଇ ଦଉଛି। ଯଦି ସେ ପ୍ରକୃତରେ ଭକତର ଭାବ ଡାକ ଶୁଣୁଥିବ, ତେବେ ସେ ମୋ ହାତରୁ ନଡିଆଟା ନିଶ୍ଚୟ ନବ। ଲୋକେ କୁହନ୍ତି କୁଆଡେ ସେ ପା ଭକତ ଭାବରେ ବନ୍ଧା।
ଦାସିଆ, ଏ ଦାସିଆ, ସରାଗରେ ପରା ନଡ଼ିଆ ଆଣିଛୁ।
ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି।
ଦାସିଆ, ଆରେ ଏ ଦାସିଆ, କଣ ଭାବିଲୁ କିରେ? ମୁଁ ପରା ତମମାନଙ୍କର ସୃଜନ କର୍ତ୍ତା। ମୋ ସୃଜନାତ୍ମକ ଶକ୍ତିରେ ମୁଁ ପରା ତମମାନଙ୍କର ସୃଜନ କରିଛି। ତମରିମାନଙ୍କ ମଧ୍ୟରେ ଉଚ୍ଚ ନୀଚ, ଶ୍ରେଷ୍ଠ ନିକୃଷ୍ଟ, ଜାତି ଅଜାତି, କୁଳ ବର୍ଣ୍ଣକୁ ନେଇ ମୁଁ କଣ ବାଛ ବିଚାର କରିବି?
ପ୍ରଭୁ, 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 ତମେ ସତରେ ମତେ ଦେଖାଦେଲ ପ୍ରଭୁ। ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା।
ଧନ୍ୟ ଭକ୍ତ ଦାସିଆ ତୁମେ, ଧନ୍ୟ ତୁମର ଭକ୍ତି। ଆଜିଠାରୁ ସଂସାରରେ ଜନମାନସରେ ତୁମେ ଏକ ଶ୍ରେଷ୍ଠ ଭକ୍ତର ସ୍ଥାନ ପାଇବ। ଯୁଗେ ଯୁଗେ କାଳେ କାଳେ ସମସ୍ତେ ତମକୁ ଏକ ଭକ୍ତ ଶ୍ରେଷ୍ଠର ଉଦାହରଣ ଭାବେ ଦେଖିବେ। କଥା କିମ୍ବଦନ୍ତୀରେ ସ୍ଥାନ ପାଇବ ଭକ୍ତ ଶ୍ରେଷ୍ଠ ବାଲିଗାଁ ଦାସିଆ।
ପ୍ରଭୁ, ପ୍ରଭୁ, ସତରେ ତମେ ମୋ ହାତରୁ ନଡିଆ ନେଲ ପ୍ରଭୁ।
ଏକଥା କେହି ବିଶ୍ୱାସ ନ କଲେ ମଧ୍ୟ ମୁଁ ମୋ ଆଖିକୁ କେବେ ବିଶ୍ୱାସ କରେଇ ପାରୁନି। ଯଦି ମତେ କିଏ କେବେ ପଚାରେ କଣ ପ୍ରଭୁଙ୍କ ହାତରୁ ସତରେ ନଡ଼ିଆ ନେଲେ, ତେବେ ମୁଁ କେବଳ ସେଇ ଗୋଟିଏ କଥା କହିବି, ମୋ ସାକ୍ଷୀ ସେଇ ଚକା ଆଖି, ମୋ ସାକ୍ଷୀ ସେଇ ଚକା ଆଖି।
ଜନମ ମରଣ ତୁହି ତ କାରଣ, କପାଳ ଲିଖନ କି କରିବ ଆନ? ଜିଇଥିବା ଯାଏ କହି ଚାଲିଥିବି, ଜିଇଥିବା ଯାଏ କହି ଚାଲିଥିବି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭକ୍ତି ସାଧାରଣ ଭକ୍ତି ନୁହେଁ। ଏ ଭକ୍ତି ହେଉଛି ଅନପାଇନୀ ଭକ୍ତି। ଏ ଭକ୍ତି ହେଉଛି ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେବାର ଏକ ସର୍ବୋତ୍କୃଷ୍ଟ ଉଦାହରଣ, ଯୋଉଟା ଆର୍ଯ୍ୟବର୍ତ୍ତ ଭୂମି, ଯେଉଁଟା ଉତ୍କଳ ମାଟି ଶିଖେଇଛି ଆମକୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରିବି ଆମର ପ୍ରଥମ ପ୍ରଶ୍ନବାଚୀର ଉତ୍ତର ଆପଣମାନେ ପାଇସାରିଥିବେ ଯେ ଜଗନ୍ନାଥ ଉଚ୍ଚ ଜାତିର ନୁହନ୍ତି, ନୀଚ ଜାତିର ନୁହନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାନବ ଜାତିର ଦେବତା ହେଉଛନ୍ତି ଜଗନ୍ନାଥ। ସେହି ଜଗନ୍ନାଥଙ୍କର ପରମ କାରୁଣିକ ଭକ୍ତ ଯେତେବେଳେ ତାଙ୍କ ନିକଟରେ ଶରଣାଶ୍ରିତ ହୋଇଯାଏ, ଯେତେବେଳେ ତାଙ୍କୁ ଅନପାଇନ ଭକ୍ତି ନିବେଦନ କରିଦିଏ, ସେତେବେଳେ ଆପେ ଆପେ ଜଗନ୍ନାଥ ତାକୁ ଉଠେଇ ଦିଅନ୍ତି, ତାକୁ ମୋକ୍ଷ ଦେଇ ଦିଅନ୍ତି, ତାକୁ ପ୍ରାପ୍ତି ଦେଇ ଦିଅନ୍ତି। କାହିଁକି ଅପ୍ରାପ୍ତି ଭିତରେ ପ୍ରାପ୍ତି ହେଉଛନ୍ତି ଜଗନ୍ନାଥ, ନାହିଁ ଭିତରେ ଅସ୍ତିତ୍ୱର ପ୍ରମାଣ ହେଉଛନ୍ତି ଜଗନ୍ନାଥ, ଅସତ୍ୟ ଭିତରେ ସତ୍ୟର ପ୍ରକଟିତ ଦୃଷ୍ଟାନ୍ତ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ଉଚ୍ଚ ଜାତି ବା ନୀଚ ଜାତିର ନୁହେଁ, ସମଗ୍ର ମଣିଷ ଜାତିର ପ୍ରତୀକ। ଦ୍ୱିତୀୟରେ, ଜଗନ୍ନାଥ ହେଉଛନ୍ତି ଅବତାର ନା ଅବତାର? ଆସନ୍ତୁ ଦେଖିବା ତାର ପରବର୍ତ୍ତୀ ଦୃଷ୍ଟାନ୍ତ।
ତୁମେ କୋଉଠି ମଣିମା? ଆରେ ଏତେ ଦୂରରୁ ପରା ତୁମକୁ ଦର୍ଶନ କରିବାକୁ ଧାଇଁ ଆସିଛି ମଣିମା। ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବ ନେତ୍ରಂ ରଘୁବଂଶନାଥ କାରୁଣ୍ୟରୂପಂ କରୁଣାକରନ୍तं ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦ୍ୟେ। ମଣିମା, ତୁମକୁ ଦର୍ଶନ ପାଇଁ ଭକ୍ତ ଧାଇଁ ଆସିଛି ମଣିମା। କୋଉଠି ମଣିମା, କୋଉଠି ମଣିମା? ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଇଏ କିଏ ଅଭାଗା? ଆରେ ମୁଁ ପା ସେଇ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ। ଆରେ ଯଦି କିଏ ମତେ ପ୍ରଶ୍ନ କରେ ଶ୍ରୀରାମଚନ୍ଦ୍ରଙ୍କୁ କାହିଁକି ଭଲ ପାଉଛ, ତେବେ ମୁଁ ତାକୁ ଉତ୍ତର ଦେବି ଏବଂ ମନେ ପକାଇ ଦେବାକୁ ଚାହିଁବି ସେଇ ଦିନର କଥା, ଯୋଉଦିନ ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଚାଲି ଯାଉଥିଲେ। ଆରେ କେବଳ ସେ ତ ବନବାସ ଯାଉନଥିଲେ।
ମାନଙ୍କୁ ଆଦେଶ ଦେଲେ, ହେ ଅଯୋଧ୍ୟାର ନର ନାରୀ, ତୁମେ ଅଯୋଧ୍ୟାକୁ ଫେରିଯାଅ, 14 ବର୍ଷ ସରିଲେ ରାମ ତମକୁ ଭେଟିବ। ସେତେବେଳେ କିଛି ଫେରି ଯାଇଥିଲେ ଏବଂ 14 ବର୍ଷ ଧରି ଶ୍ରୀରାମଙ୍କୁ କିଛି ଅପେକ୍ଷା କରିଥିଲେ। ଆରେ ଶ୍ରୀରାମଚନ୍ଦ୍ର ଯେତେବେଳେ ଫେରି ପଚାରିଲେ, ତୁମକୁ ତ ମୁଁ ଫେରିବାକୁ ଆଦେଶ ଦେଇଥିଲି, ତୁମେ କାହିଁକି ଫେରିନ? ସେତେବେଳେ ଉତ୍ତର ଆସିଥିଲା, ହେ ପ୍ରଭୁ, ହେ ମହାରାଜ, ଆପଣ ସିନା ଅଯୋଧ୍ୟାର ନର ଏବଂ ନାରୀମାନଙ୍କୁ ଆଦେଶ ଦେଇଥିଲେ, କିନ୍ତୁ ନା ଆମେ ନର ନା ଆମେ ନାରୀ, ଆରେ ଆମେ ପା କିନ୍ନର। ଆରେ ଯିଏ ପ୍ରଜା ପ୍ରଜା ମଧ୍ୟରେ ଭେଦ ନ ଦେଖେ ସିଏ ପା ରାଜା। ଯିଏ ଭକ୍ତ ଭକ୍ତ ମଧ୍ୟରେ ଭେଦ ନ ପାଞ୍ଚେ ସିଏ ପା ଦେବତା। ଏମିତି ଦେବତାକୁ କିଏ କାହିଁକି ବା ନ ଭଲ ପାଇବ? ଯିବି ମଣିମା, ଦର୍ଶନ କରିବି। ଆରେ ଇଏ କଣ? ଇଏ କଣ? ଇଏ କି ଅଧା ଗଢା ମୂର୍ତ୍ତି ମଣିମା? ଆରେ ହାତ ଦୁଇଟି ଅଧା ଗଢା, ପାଦ ତ ଦେଖା ଯାଉନାହିଁ। ଆରେ ଇଏ କି ମୂର୍ତ୍ତି ମଣିମା? କାହିଁ ତୁମର ବାମ ହସ୍ତରେ ଶୋଭା ପାଉଥିବା କୋଦଣ୍ଡ ଧନୁ? ଆରେ କାହିଁ ତୁମର ପୃଷ୍ଠ ଦେଶରେ ଶୋଭା ପାଉଥିବା ଅକ୍ଷୟ ତୂଣୀର? କାହିଁ ମଣିମା? ଆରେ ଭଗବାନଙ୍କର ଭକ୍ତର ଏପରି ଦୃଶ୍ୟ ପରୀକ୍ଷା ନିଏ କି ମଣିମା? ତୁମକୁ ପାଇଲିନି, ଫେରିଯିବି ମଣିମା, ଫେରିଯିବି।
କାହାକୁ ଖୋଜୁଛ?
ମୁଁ ପା ଖୋଜିବାକୁ ଆସିଥିଲି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ।
ଯାହା ଖୋଜିଲ ପାଇଲ?
ନା, ପାଇଲି ତ କେବଳ ଗୋଟେ ଅଧା ଗଢା ବିଗ୍ରହ। ଆରେ ଯାର ହାତ ଅଛି ଅଧା, ଗୋଡ଼ର ତ ଦେଖା ନାହିଁ। ଦେଖାଯାଉଛି ଦୁଇଟି ବଡ ବଡ ଆଖି, କିନ୍ତୁ ସେ ଆଖିରେ ପତା ନାହିଁ।
ଏ ପା କଳିଯୁଗ। ଏ କଳି ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପାଇବାକୁ ହେଲେ ପ୍ରଥମେ ହନୁମାନ ଓ ବିଭୀଷଣକୁ ଖୋଜିବାକୁ ପଡିବ। ଖୋଜ, ଖୋଜ।
ଖୋଜିବି, ଚେଷ୍ଟା କରିବି।
କଳିଯୁଗରେ ତମେ କାହାକୁ ଖୋଜୁଛ ଭକ୍ତ? କଳିଯୁଗରେ ପରା ତମେ ଖୋଜୁଛ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ। କଳିଯୁଗରେ ଯୋଉଠି ହନୁମାନ, ଯୋଉଠି ବିଭୀଷଣ, ସେଇଠି ରାମ। ଯୋଉଠି ହନୁମାନ, ଯୋଉଠି ବିଭୀଷଣ, ସେଇଠି ରାମ। ଆଜି ତମେ କଣ ଦେଖିପାରିଲନି? ମାଙ୍କଡ଼ ବେଶରେ ଆସିଥିଲେ ପ୍ରଭୁ ଶ୍ରୀ ହନୁମାନ। ତାଳି ମାରି ଯିଏ ଡାକୁଥିଲେ ସେ ଥିଲେ ବିଭୀଷଣ। ଏବେ ଖୋଜ, ପୁଣି ଥରେ ଯାଇ ବଡ଼ ଦେଉଳ ଦେଖ, କିଏ ରାମ, କିଏ ଜଗନ୍ନାଥ।
ଇଏ କଣ? ଏ ଅର୍ଦ୍ଧରାତ୍ରିରେ ଇଏ କି ଶୂନ୍ୟବାଣୀ? କଣ ସତରେ ପ୍ରଭୁ ହନୁମାନ ମତେ ଦର୍ଶନ ଦେଇଥିଲେ? ଯିବି, ନିଶ୍ଚୟ ଯାଇ ଦର୍ଶନ କରି ଦେଖିବି।
କାଳେ ପ୍ରଭୁ ଶ୍ରୀରାମଙ୍କୁ ପାଇଯିବି। ପ୍ରଭୁ, ପ୍ରଭୁ, ତୁମେ ମତେ ଦର୍ଶନ ଦେଲ ପ୍ରଭୁ, ମୋ ଆଖି ଧନ୍ୟ ହେଇଗଲା ପ୍ରଭୁ, ମୋ ଆଖି ଧନ୍ୟ ହେଇଗଲା ପ୍ରଭୁ, ଧନ୍ୟ ହେଇଗଲା।
କିଏ ମତେ ଜଗନ୍ନାଥ କୁହେ, କିଏ କୁହେ ଶ୍ରୀରାମ, କିଏ ଡାକେ ବେଣୁଧର କୃଷ୍ଣ ତୁମେ, କିଏ କୁହେ ପରମ ବ୍ରହ୍ମ। ଯୁଗେ ଯୁଗେ ଧର୍ମ ସଂସ୍ଥାପନା ନିମନ୍ତେ ମୁଁ ହିଁ ଅବତାର ନିଏ ଓ ପାପୀଙ୍କୁ ସଂହାର କରି ସମଗ୍ର ବିଶ୍ୱରେ ସାଧୁଜନଙ୍କ ତାରଣ କରେ। ସନାତନ ସତ୍ୟକୁ ଯିଏ ଆତ୍ମବୋଧ କରନ୍ତି, ସିଏ ଏକା ଜାଣନ୍ତି ଯେ ମୁଁ ହିଁ ଶାଶ୍ୱତ, ମୁଁ ହିଁ ସର୍ବବ୍ୟାପୀ, ମୁଁ ହିଁ ସକଳ ବିଶ୍ୱର ସ୍ୱାମୀ, ମୁଁ ହିଁ ଆରମ୍ଭ, ମୁଁ ହିଁ ଅନ୍ତ, ମୁଁ ଅନାଦି, ମୁଁ ଅନନ୍ତ। ଚର ଅଚର ବ୍ରହ୍ମାଣ୍ଡ ମୋରି ମଧ୍ୟରେ ସ୍ଥିତ। ମୁଁ ହିଁ ମୀନ ଅବତାରୀ, ମୁଁ ହିଁ ହେଲି କୂର୍ମ, ମୁଁ ହିଁ ବରାହ, ମୁଁ ହିଁ ନରସିଂହ, ମୁଁ ହିଁ ବାମନ ଅବତାରୀ, ମୁଁ ହିଁ କ୍ଷତ୍ରିୟ ରୁଧିରମୟ ପରଶୁରାମ। ତ୍ରେତୟାର ରାମ ମୁଁ ହେଲି ଦ୍ୱାପରର କୃଷ୍ଣ। କଳିଯୁଗରେ ଧର୍ମ ରକ୍ଷଣ କାରଣରେ ମୁଁ ହେଲି ଜଗନ୍ନାଥ ଓ ମ୍ଳେଚ୍ଛ ସଂହାର ପାଇଁ ମୁଁ ହିଁ ଆସିଛି କଳ୍କୀ ରୂପରେ। ଭକ୍ତ ମତେ ଯେଉଁ ରୂପରେ ଚାହାନ୍ତି, ମୁଁ ତାଙ୍କୁ ସେହି ରୂପରେ ଦର୍ଶନ ଦିଏ ଓ ସେହି ରୂପରେ ମୁଁ ତାଙ୍କୁ ମୁକ୍ତିର ମାର୍ଗ ଦେଖାଏ। କରି କରାଉଥାଏ ମୁହିଁ ମୋ ବିନୁଆନ ଗତି।
ବୁଝିଗଲି ମଣିମା, ବୁଝିଗଲି ମଣିମା, ବୁଝିଗଲି। ଆରେ ତୁମେ ପା ଅବତାର ନୁହେଁ, ତୁମେ ପା ଅବତାରୀ। ହେ କଳିଯୁଗର ମନୁଷ୍ୟମାନେ, ଦେଖିଲ ତ? ଆରେ ଯିଏ ଜଗନ୍ନାଥ, ସିଏ ହିଁ ଦ୍ୱାପରର କୃଷ୍ଣ, ତ୍ରେତାର ରାମ। ଆରେ ମୋର ସିନା ଆଜି କେହି ସାକ୍ଷୀ ନାହିଁ, କିନ୍ତୁ ମୁଁ କହିବି ମୋର ସାକ୍ଷୀ ସେଇ ଚକା ଆଖି।
ଜନମ ମରଣ ତୁହି ତ କାରଣ, କପାଳ ଲିଖନ କି କରିବନ, ଜିଇଥିବା ଯାଏ କହି ଚାଲୁଥିବି, ଜିଇଥିବା ଯାଏ କହି ଚାଲୁଥିବି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି।
ଦେଖିଲେ ଦର୍ଶକ ବନ୍ଧୁ, ଜଗନ୍ନାଥ ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ଯେତେବେଳେ ଭକ୍ତ ତାଙ୍କୁ ଯେଉଁ ରୂପରେ ଦେଖିବା ପାଇଁ ଚାହିଁଛି, ସେହି ରୂପରେ ସନ୍ଦର୍ଶନ କରିପାରିଛି ମହାପ୍ରଭୁ ଜଗନ୍ନାଥ। ସିଏ ହିଁ ହେଉଛନ୍ତି ରାମ, ସିଏ ହିଁ ହେଉଛନ୍ତି କୃଷ୍ଣ। ତାଙ୍କୁ ଯେଉଁ ରୂପରେ ଯିଏ ଯେତେବେଳେ ଦର୍ଶନ କରିଛି, ସେହି ରୂପରେ ସେ ଦର୍ଶନ ଦେଇଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ଗୋଟେ ଚେତନା। ଗୋଟେ ଭକ୍ତଟିଏ ଭକ୍ତି ଭାବ ସହିତ ତାଙ୍କୁ ଯେଭଳି ଭାବରେ ଡାକେ, ସେହି ରୂପରେ ସନ୍ଦର୍ଶନ କରିଥାଏ। କିଏ ସେ କହିଲା ଖଣ୍ଡିଆ ଠାକୁର ନାହିଁ ତାର ହାତ ପାଦ? କିଏ ସେ କହିଲା ଖଣ୍ଡିଆ ଠାକୁର ନାହିଁ ତାର ହାତ ପାଦ? ମାଗିବା ଆଗରୁ ଯାଚି ଦିଏ ବୋଲି ଜଗତ ବଢାଏ ହାତ, ଜଗତ ବଢାଏ ହାତ। କିଏ ସେ କହିଲା ନାହିଁ ତାଙ୍କ କାନ ଶୁଣିବାକୁ ଦୁଃଖୀ ଡାକ? କିଏ ସେ କହିଲା ନାହିଁ ତାଙ୍କ କାନ ଶୁଣିବାକୁ ଦୁଃଖୀ ଡାକ? ଭକ୍ତଙ୍କ ମାଗିବା ପୂର୍ବରୁ କହିଦିଏ ବୋଲି ମନର କଥା ତାଙ୍କୁ ଭକ୍ତ ମନେ ପକାଉଥାଏ ଦିବାରାତ୍ର, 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 ଦିବାରାତ୍ର। ତେଣୁ ଦର୍ଶକ ବନ୍ଧୁ, ଆମେ ଦୁଇଟି ପ୍ରଶ୍ନବାଚୀକୁ ସମାହିତ କରିସାରିଛେ। ବର୍ତ୍ତମାନ ତୃତୀୟ ପ୍ରଶ୍ନବାଚୀ ଆଡ଼କୁ ଗତି କରିବା। ଜଗନ୍ନାଥ ହେଉଛନ୍ତି କେଉଁ ଧର୍ମ? ହିନ୍ଦୁ କହୁଛି ବ୍ରହ୍ମ ଏକಂ ଦ୍ୱିତୀୟ ନାସ୍ତି। ମୁସଲମାନ କହୁଛନ୍ତି ଅଲ୍ଲାହ ଇଲାହୁଲ୍ଲାହ। ଖ୍ରୀଷ୍ଟିଆନ କହୁଛନ୍ତି there is only one God, second is nothing. କିନ୍ତୁ ସବୁ ଧର୍ମର ଅର୍ଥ ସମାନ, ସବୁ ଧର୍ମର ଭାବ ସମାନ, କିନ୍ତୁ ଜଗନ୍ନାଥ କେଉଁ ଧର୍ମର ତାହା ମୁଁ କହିବିନି। ଆସନ୍ତୁ ଆଗାମୀ ଦୃଶ୍ୟକୁ ଦେଖିବା।
ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମ ଲୀଳା ଖେଳା।
খেলা হবে, খেলা হবে, অলবত হবে, ଜରୁର হবে। କାହିଁକି କହିଲୁ ସାଲା?
କାହିଁକି?
ମୋ ନାଁ ତ ଶଲା ଆକି ଖାନ। ମୋର ଆଧାର କାର୍ଡଟା ଶଲା ଡୁପ୍ଲିକେଟ, ମୋର ପାନ କାର୍ଡଟା ଶଲା ଡୁପ୍ଲିକେଟ, ମୋର ଭିଜାଟା ବି ଶଲା ଡୁପ୍ଲିକେଟ, ଏମିତିକି ଡୁପ୍ଲିକେଟ ରାସନ କାର୍ଡ ପୁରା ଶଲା ମୋ ଟଙ୍କିକିଆ ଚାଉଳ ମାଗେନା ପାଉଛି। ଶଲା ଡୁପ୍ଲିକେଟ ଦୁନିଆଟା ଭିତରେ ତୁ ଶଲାଟା ବି ଗୋଟେ ଡୁପ୍ଲିକେଟ ମୁସଲମାନ ବାହାରେ। ତୋ ପାଇଁ ପୁରା ଶଲା ଓଡ଼ିଆରେ ଗୋଟେ ଗୀତ ଅଛି, କେମିତି କହିଲୁ?
କଣ?
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଆରେ ଭାଇଜାନ, ମୁଁ ମୁସଲମାନ ହେଲି ବୋଲି କଣ ଜଗନ୍ନାଥଙ୍କୁ ଭଲ ପାଇପାରିବିନି?
ତୁ ଯାହାକୁ ଭଲ ପାଉଛୁ କି ନ ପାଉ, ସେଥିରେ ମୋର କିଛି ଯାଏ। ତୁ ଯାହାକୁ ଭଲ ପାଉଛୁ ପା, ହେଲେ ଶଲା ଆମ ଆଲ୍ଲାହକୁ ଠକିକି ଆଉ କାହାକୁ ଭଲ ପାଇବୁ, ବହୁତ ବଡ ନିମକ ହାରାମ ହେଇଯିବ।
ଆରେ ଭାଇଜାନ, କଣ କହୁଛ, ମୁଁ ନିମକ ହାରାମ? ଆରେ ଭାଇଜାନ, ଯିଏ ବା ଜଗା ସିଏ ବା ଆଲ୍ଲାହ, କଣ ଅଛି ଏଥିରେ? କିଛି ନାହିଁ। ଜଗନ୍ନାଥ ହେଉଛନ୍ତି ବା ସର୍ବଧର୍ମ ସମନ୍ୱୟର ଦେବତା।
କଣ କହିଲୁ? ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଦେବତା।
ଦେବତା।
ତମ ଜଗା ପୁରା ସମ୍ପୂର୍ଣ୍ଣ ଶଲା ନିଜେ ଆଖି ଅଛି, ଶଲା ଆଖି ପତା ନାହିଁ, ହାତ ଅଛି, ଶଲା ଅଧା ଗଢା, ଗୋଡ ଅଛି, ଶଲା ତାପରେ ବି ରଥ ଉପରକୁ ଟେକି ଟେକି ନଉଛି। ସେ କେମିତି ସର୍ବ ଧର୍ମ ସମନ୍ୱୟର ଦେବତା ବେ? କେମିତି ସିଏ? ତୋ ଜଗା ଏଇଠି ଅଛି?
ଏଇଠି ଅଛନ୍ତି।
ସେଇଠି ଅଛି?
ସେଇଠି ଅଛନ୍ତି।
ତାହେଲେ ଜଗା ଶୁଣିବ?
ଡାକିଲେ ଶୁଣିବେ, ନିଶ୍ଚୟ ଶୁଣିବେ।
ତୋ କଥା ଶୁଣିବ?
ନିଶ୍ଚୟ ଶୁଣିବେ।
ଠିକ ଅଛି, ଡାକ ଜଗା। ବେ ଶଲେ, ଶଲା ସେଇ ଯୋଉ ଜୟା ହୋଟେଲରେ ମଟନ କାଟୁଥିଲେ କଟରିଟା, ଶଲାକୁ କାଟିବା, ତାର କୋଉ ଜାଗା ଶଲା ଶୁଣିବ ଦେଖିବା।
କଣ ହେଲା ଭାଇଜାନ? କଣ ଦରକାର ଭାଇଜାନ?
କଟିଟା କଣ ପାଇଁ ଦରକାର? ଯେ ନାଟକରେ ଲାଷ୍ଟରେ ବସିକି କାଟିଲା ତାକୁ ଶଲା ତାକୁ ଧର।
ହଉ ହଉ ଭାଇଜାନ, ଛାଡ଼ିଦେ ଭାଇଜାନ।
ଏ ତ ଜଗା ଶୁଣିବ ନାଇଁ?
ନିଶ୍ଚୟ ଶୁଣିବେ।
ଶଲା ଭାଇଜାନ, ଶଲା ଏଇଠି ଚୁପଚାପ ତତେ ଶଲା ଟିକି ଟିକି କରି କାଟିବି, ଟିକି ଟିକି କରି କାଟି ସାରିଲା ପରେ ଲୁଣ ଦେଇ ଶୁଖାଇ ଦେବି।
ଭାଇଜାନ, ଛାଡ଼ିଦେ। ଭାଇଜାନ।
ମାରମ ଶଲା ଖାଇବା ଲୋକ ବି ଭାବିବ ଶଲା ଶିଲା ଶୁଖୁଆରେ ବାଲ ଆସିଲା। ଶଲା।
ଭାଇଜାନ, ଛାଡ଼ିଦେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ।
ଶଲା ଦେଖ, ତାକୁ ଶଲା ଆମେ କାଟିଦେଲୁ। ଶଲା ସମ୍ପତ୍ତି ଭାଗ। ଏବେ ତାର ମାର ରହିଲେ ଶଲା ସମ୍ପତ୍ତି ଦି ଭାଗ। ଶଲା ମୁଁ ତାକୁ ମାରିଲି, ଶଲା ଅଧା ସମ୍ପତ୍ତିର ଆଉ ଦି ଭାଗ ଅଧିକ ମୋର, 70 ଭାଗ ମୋର, 30 ଭାଗ।
क्या बात है इसमें?
ଆଉ क्या ବେ?
କିଛି ନାହିଁ, ପୁରା ଅଧା ଅଧା, ତୋର 50, ମୋର 50।
ଆଉ ଶଲା ବହୁତ କଥା କହୁଛି ଶଲା, ତାକୁ ଯେମିତି କାଟିଲି ଶଲା ତତେ ବି ଟିକେ
ଭାରି ସାହସ, ଦେଖିବା କେମିତି କାଟିବୁ।
କାଟିବି ବେ।
ତ ମୁଁ ଦେଖିଛି ପୋଲିସକୁ କେମିତି ତୁ ମାରିଛୁ।
କୋଉଠି କହିଲୁ? ମାଲଗୋଦାମ ପୋଲିସ ଶଲା ଏଇଠି ମାରିବୁ।
ହଁ। ଆମ କୁରାନରେ ଲେଖା ହେଇନି ଯେ ଯଦି ଆମେ ଅନ୍ୟ ଧର୍ମକୁ ଭଲ ପାଇବା ତାକୁ ଆମେ ମାରିଦବା, କିନ୍ତୁ ଏ ହାରାମଜାଦା ସେ ପାପ କରିଛି। ଏ ସାଲା ଦୋଗଲା ମୁସଲମାନ, କିନ୍ତୁ ମୁଁ ସଚ୍ଚା ମୁସଲମାନ। ଏ ହାରାମଜାଦା ଆଜି ବିନା ପାଣିରେ ମରିବ ବେ।
ତୁ ଶଲା ମତେ କାହିଁକି ବଚାଇଲୁ? ତତେ ପରା ମୁଁ ମାରି ଦେଇଥିଲି, କାହିଁକି ବଚାଇଲୁ?
କେମିତି ବଞ୍ଚେଇ ନଥାନ୍ତି ଭାଇଜାନ? ତମେ ବା ଆମର ସେ ଗୋଟିଏ ଜାତିର, କେମିତି ବଞ୍ଚେଇ ନଥାନ୍ତି? ତମେ ବା କହୁଥିଲ ଜଗନ୍ନାଥଙ୍କର ଆଖି ଅଛି, ନାହିଁ ତାଙ୍କର ଆଖି ପତା। କାହିଁକି କହିଲ? ତମ ଭଳି ଅଧର୍ମୀ ମାନଙ୍କର କଷ୍ଟ ଦେଖିବା ପାଇଁ ତାଙ୍କର ଆଖି ଅଛି, ତାଙ୍କର ପତା ନାହିଁ। ତମେ ବା କହୁଥିଲ ତାଙ୍କର ଅଛି ହାତ ନାହିଁ, କାହିଁକି କହିଲ ଭାଇଜାନ? ତମ ଭଳି ପାପୀ ମାନଙ୍କୁ କଷ୍ଟରୁ ଉଦ୍ଧାର କରିବା ପାଇଁ ତାଙ୍କର ହାତ। ନିଶ୍ଚୟ କ୍ଷମା କରିବେ, ନିଶ୍ଚୟ କ୍ଷମା କରିବେ। ଯଦି ହୃଦୟରୁ ଥରେ କହିବ ଜୟ ଜଗନ୍ନାଥ ସ୍ୱାମୀ, ତାହେଲେ ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ,
ଜଗନ୍ନାଥ।
ସତରେ ଆଜି ମାନିଗଲି, ଯିଏ ଜଗା ସେ ହିଁ ଆଲ୍ଲାହ। ମୋ ସାକ୍ଷୀ ସେଇ ଚକା।
ଜନମ ମରଣ ତୁହି ତା କାରଣ, କପାଳ ଲିଖନ କେ କରିବ ଆନ। ଜିଇଥିବା ଯାଏ କହି ଚାଲିଥିବି, ଜିଇଥିବା ଯାଏ କହି ଚାଲୁଥିବି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି।
ଦେଖିଲେ ତ ଦର୍ଶକ ବନ୍ଧୁ, ଜଗନ୍ନାଥ ନା ହଉଛନ୍ତି ଉଚ୍ଚ ଜାତିର, ନା ହଉଛନ୍ତି ନୀଚ ଜାତିର, ନା ହଉଛନ୍ତି ରାମ, ନା ହଉଛନ୍ତି କୃଷ୍ଣ, ନା ହଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ। ଇଏ କହୁଛନ୍ତି ଜଗନ୍ନାଥ ହଉଛନ୍ତି ମୋର, ସିଏ କହୁଛନ୍ତି ଜଗନ୍ନାଥ ହଉଛନ୍ତି ମୋର, ଆପଣଙ୍କ ଭିତରୁ ମଧ୍ୟ ଜଗନ୍ନାଥ ହଉଛନ୍ତି ଆପଣଙ୍କର ବୋଲି କହିବେ। କିନ୍ତୁ ସର୍ବଶେଷରେ ଆମେ ଗୋଟିଏ ମତରେ ଉପନୀତ ହେଇପାରୁଛି, ଜଗନ୍ନାଥ ଆପଣଙ୍କର ନୁହନ୍ତି କି ମୋର ନୁହନ୍ତି, ଏ ଜାତିର ଆମ ସମସ୍ତଙ୍କର ହଉଛନ୍ତି ଜଗନ୍ନାଥ। ଆସନ୍ତୁ ସମସ୍ତେ ଏକତ୍ରିତ ଭାବରେ କହିବା ଜୟ ଜଗନ୍ନାଥ। ତେଣୁ ଦର୍ଶକ ବନ୍ଧୁ, ଆମେ ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ଅବତାରଣା କରିଲୁ, କିନ୍ତୁ ଅନୁଭବ କରିବାର ବିଷୟ ଆପଣମାନଙ୍କର, ବିଚାର କରିବାର ବିଷୟ ଆପଣମାନଙ୍କର। ଜଗନ୍ନାଥ ହଉଛନ୍ତି ଆମର, ଜଗନ୍ନାଥ ହଉଛନ୍ତି ଆମର ଅସ୍ମିତାର ପ୍ରତୀକ।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାକ୍ରତେନ ଭଦ୍ରାୟା ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ।